ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଜେଏଲ୍ଏଲ୍ ୱାର୍ଡ଼ରେ ବର୍ତ୍ତମାନ ନିଯୁକ୍ତି ଆସିସାରିଛି। ଏବେ ବି ମଧ୍ୟ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଛି। ଟୋଟାଲ୍ ପ୍ରାୟ 403 ଗୋଟି ପଦବୀ। ଏଇ ଯେଉଁ ନିଯୁକ୍ତି ଆସିଛି, ଏକ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଏଠି ଆପଣଙ୍କୁ କହି ରଖୁଛି, ଏଥିରେ ବହୁତ ସାରା ପିଲାମାନଙ୍କର କନଫ୍ୟୁଜ୍ ରହିଛି। କନଫ୍ୟୁଜ୍ କ'ଣ ନା, ଆପଣଙ୍କର ଏସ୍ଇବିସିର ଯେହେତୁ ପୋଷ୍ଟ ନାହିଁ, ଏସ୍ଇବିସିର ପୋଷ୍ଟ ନାହିଁ, ତା ସହିତ ଯେଉଁ ପାଞ୍ଚଟି କ୍ୟାଡ଼ର ଆସିଛି, ସେ ପାଞ୍ଚଟି କ୍ୟାଡ଼ରରେ ଯଦି ଜଣେ ଚାହିଁବ, ସେ ଅନ୍ୟ କେଉଁ କ୍ୟାଡ଼ର ଯଦି ଚାହିଁବ ଆବେଦନ କରିବା ପାଇଁ, ସେ ଆବେଦନ କରିପାରିବ କି ନାହିଁ? ଏଇ ଯେଉଁ ଡାଉଟ୍ଟି ରହିଛି, ପ୍ରଥମେ କ୍ଲିୟର କରିବି, ତାପରେ ଆପଣଙ୍କୁ କହିବି ଏକୁ କେମିତି ଅନଲାଇନ୍ରେ ଆବେଦନ କରିବେ। ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ସହିତ ଏହାର ଅନଲାଇନ୍ ପ୍ରକ୍ରିୟା କହିଦେବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ତେବେ ପ୍ରଥମ କଥା ହେଉଛି, ଏଠି ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପ୍ରକ୍ରିୟାଟି ଆପଣଙ୍କର 14/10/2022ରେ ଷ୍ଟାର୍ଟ ହୋଇକି ଆପଣଙ୍କର 13/11/2022ରେ ଆପଣଙ୍କର ଶେଷ ତାରିଖ ରହିବ। ମାନେ ଆପଣଙ୍କର 14 ତାରିଖରେ ଯଦି ଷ୍ଟାର୍ଟ ହେଇଛି, ଆଉ 13/11 ଆପଣଙ୍କର ଶେଷ ତାରିଖ ଆପଣଙ୍କର ରହିବ। ପ୍ରଥମେ ଆପଣ କ୍ଲିୟର ହେଲେ, ପ୍ରଥମେ ଆପଣଙ୍କର ଆପ୍ଲାଇ ଡେଟ୍ ଆଉ ଆପ୍ଲାଇ ଲାଷ୍ଟ ଡେଟ୍ ଆପଣମାନେ ଜାଣି ରଖନ୍ତୁ। ଟୋଟାଲ୍ ଉପରେ କେତେ ନା 403 ଗୋଟି ପଦବୀ। ଏକ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। କ୍ଲିୟର ହେଲେ? ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ପାଞ୍ଚଟା ଆପଣଙ୍କର ସାର୍କଲ୍ ରହିଛି। ଠିକ୍ ଅଛି, ପାଞ୍ଚଟା ସର୍କଲ୍ ରହିଛି। ସେ ପାଞ୍ଚଟି ସର୍କଲ୍ ମଧ୍ୟରୁ ପ୍ରଥମେ ଆପଣଙ୍କ ଚୌଦ୍ୱାର ସର୍କଲ୍। ଚୌଦ୍ୱାର ସର୍କଲ୍ ଦେଖନ୍ତୁ, କଟକ ପିଲା, ଜଗତସିଂହପୁର ପିଲା, କେନ୍ଦ୍ରାପଡ଼ା ପିଲା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଏଇ ଯେଉଁ ପିଲାମାନେ ରହିଲେ, ଏ ଚୌଦ୍ୱାର ଆପଣଙ୍କର ସାର୍କଲରେ ସେମାନେ ଆବେଦନ କରିପାରିବେ। ସେ ମାନେ ଯଦି ଏଇ ଡିଷ୍ଟ୍ରିକ୍ଟ ପିଲାମାନେ, ଯେଉଁ ଆମର ଚୌଦ୍ୱାର ସାର୍କଲ ଯେଉଁ ପିଲାମାନେ ଯେଉଁ ଅଛନ୍ତି, ଏଇ ଯେଉଁ ଡିଷ୍ଟ୍ରିକ୍ଟ ପିଲା, ସେମାନେ ଚାହିଁଲେ କୌଣସି ପ୍ରକାର ବ୍ରହ୍ମପୁର କିମ୍ବା ସମ୍ବଲପୁର କିମ୍ବା ବାରିପଦା କି କୋରାପୁଟରେ ସେମାନେ ଆବେଦନ କରିପାରିବେ ନାହିଁ। କାହିଁକିନା ଆପଣମାନଙ୍କର ରେଜିଷ୍ଟ୍ରେସନ, ଯେଉଁ ନାମ ରେଜିଷ୍ଟ୍ରେସନଟା, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେହେତୁ ଆପଣ ନିଜ ଡିଷ୍ଟ୍ରିକ୍ଟରେ କରିଛନ୍ତି, ଯେହେତୁ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ, ମାନେ ନିଜ ଡିଷ୍ଟ୍ରିକ୍ଟ ଯେଉଁ ସର୍କଲ ଯାଉଥିବ, ସେଇ ସର୍କଲ ଆପଣମାନେ ଆବେଦନ କରିବେ। ବୁଝିପାରିଲେ କି ନାହିଁ? ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଗୋଟେ ଅନୁଗୁଳ ପିଲା, ସିଏ ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେ ତାର ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛି, ତାହେଲେ ତାର ସାର୍କଲଟା କେଉଁଠି ଯାଉଛି? ଚୌଦ୍ୱାର। ତେଣୁ ସେ ଚୌଦ୍ୱାର ସର୍କଲରେ ହିଁ ସିଏ ଆବେଦନ କରିବ। ସେ ଚାହିଁଲେ କୋରାପୁଟ କିମ୍ବା ବାରିପଦା କି ସମ୍ବଲପୁର ସେ ଆବେଦନ କରିପାରିବ ନାହିଁ। ହଁ, ଗୋଟେ ପିଲା କେତେବେଳେ ଆବେଦନ କରିପାରିବ? ଯଦି ଆପଣମାନେ ଷ୍ଟେଟ୍ରେ ଯଦି ଆପଣମାନେ ରେଜିଷ୍ଟ୍ରେସନ କରିଥିବେ, ଷ୍ଟେଟ୍ ବେସିସ୍ରେ ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଥିବେ, ଯଦି ଆପଣମାନେ ନିଜ ନାମ ଏକ୍ସଚେଞ୍ଜ ସାର୍ଟିଫିକେଟଟା ଯଦି ଭୁବନେଶ୍ୱରରେ ଯଦି କରିଥିବେ, ତାହେଲେ ସବୁ ସର୍କଲ ପାଇଁ ଆପଣମାନେ ଆବେଦନ କରିପାରିବେ। ଯଦି ଡିଷ୍ଟ୍ରିକ୍ଟ କ୍ୟାଡର ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଥିବେ, ତାହେଲେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ପାଇଁ ସେଇ ସର୍କଲରେ ଆପଣମାନେ ଆବେଦନ କରିବେ। ସମସ୍ତେ କ୍ଲିୟର ହେଲେ? ଏଇଠି ଦେଖନ୍ତୁ କ'ଣ ନା ଆପଣଙ୍କର ଯେଉଁ ଟୋଟାଲ୍ ପ୍ରାୟ 403 ଗୋଟି ଆପଣଙ୍କର ପଦବୀ ଯେଉଁ ରହିଛି, ଇଏ ଆପଣଙ୍କର ଯେଉଁ ସର୍କଲ ଯେଉଁ ରହୁଛି, ଆପଣଙ୍କର ପାଞ୍ଚଟି ସର୍କଲ ରହୁଛି ଆପଣଙ୍କର କ୍ୟାଟେଗୋରୀ ବାଇ। କ୍ୟାଟେଗୋରୀ ବାଇ କ'ଣ ନା, ପ୍ରଥମେ ଦେଖନ୍ତୁ ଆପଣଙ୍କର ୟୁଆର୍ ଅନଏଲିଜିବଲ୍। ଦେଖନ୍ତୁ, ଟୋଟାଲ୍ ପ୍ରାୟ ଆପଣମାନଙ୍କର ରହୁଛି 47ଟା, ସେଥିରେ ମହିଳାଙ୍କ ପାଇଁ ଦୁଇଟା। ସେଥିରେ ଆପଣମାନେ ଏସ୍ ଟି ପାଇଁ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ତିନୋଟି। ତାପରେ ଏସ୍ସିରେ ପୁରୁଷମାନଙ୍କ ପାଇଁ 10ଟି, ମହିଳାମାନଙ୍କ ପାଇଁ କୌଣସି ପ୍ରକାର ପଦବୀ ନାହିଁ। ବାକି ଯେଉଁ ଏସ୍ ସି ବି ସି ଯେଉଁ ରହିଲା, ଏଥିରେ କୌଣସି ପ୍ରକାର ପଦବୀ ନାହିଁ। ଯେହେତୁ ଏସ୍ ସି ବି ସିରେ ପଦବୀ ନାହିଁ, ଏସ୍ ସି ବି ସି ପିଲା ଚାହିଁଲେ ସେମାନେ ୟୁଆର୍ ଆବେଦନ କରିପାରିବେ। ତେବେ ଯଦି ଆପଣ ବ୍ରହ୍ମପୁର ସେମ୍ ଦେଖନ୍ତୁ, ଟୋଟାଲ୍ ପ୍ରାୟ ୟୁଆର୍ 62, ସେଥିରେ ମହିଳାଙ୍କ ପାଇଁ ଗୋଟିଏ। ତାପରେ ଦେଖନ୍ତୁ ଏସ୍ ଟି ଦେଖନ୍ତୁ 17, ସେଥିରେ ମହିଳା ପାଇଁ ଦୁଇଟି। ତ ଏମିତି ଆପଣଙ୍କର ରହୁଛି। ଯେଉଁ ଏସ୍ ସି ବି ସିରେ ଯେଉଁ ପଦବୀ ନାହିଁ, ଦେଖନ୍ତୁ, ଏସ୍ ସି ବି ସିରେ କେଉଁଥିରେ ପଦବୀ ନାହିଁ? ବାରିପଦା ହେଇଗଲା, ବ୍ରହ୍ମପୁର ହେଇଗଲା କି ଆପଣଙ୍କର ସମ୍ବଲପୁର ହେଇଗଲା, ଏଠି ଆପଣଙ୍କ କଟକ ହେଇଗଲା। କେବଳ କୋରାପୁଟର ଯାହା ରହିଛି ସେଟା ଆପଣଙ୍କର ପୁରୁଷମାନଙ୍କ ପାଇଁ। ବାକି ସବୁ ରହିଲା ଏସ୍ ବି ସି, ସେଥିରେ ପଦବୀ ନାହିଁ। ଏସ୍ ବି ସି ପିଲା ସେମାନେ ଚାହିଁଲେ ୟୁଆର୍ ଆବେଦନ କରିପାରିବେ, ଆପଣଙ୍କ ଯଦି ବୟସ ହେଉଥିବ। ନହେଲେ ଆପଣମାନେ ଏମିତି ଡାଇରେକ୍ଟ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ବୟସ ମାନେ ହେଉନାହିଁ କି ଆପଣଙ୍କର, ତାହେଲେ ଆପଣମାନେ ଏସ୍ ବି ସିରେ ଆବେଦନ କରିପାରିବେ। ସେଟା ଆପଣଙ୍କର ରିଜର୍ଭରେ ଆପଣମାନେ ଯଦି ଆପଣଙ୍କର ସେଇ ୟୁଆର୍ କ୍ୟାଟେଗୋରୀ ହିସାବରେ ଯଦି ଦେଖିବେ, ଯଦି ଅଧିକ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତାହେଲେ ଆପଣମାନେ ସେଥିରେ ଚାନ୍ସ ପାଇବେନି। ଯଦି ସେଥିରେ ୟୁଆର୍ ପିଲାମାନେ ଯଦି କମ୍ ରହିବେ କି କମ୍ ମାର୍କ ରଖିବେ, ଆପଣ ସେମାନଙ୍କଠାରୁ ଅଧିକ ମାର୍କ ରଖିବେ, ତାହେଲେ ଆପଣମାନେ ୟୁଆର୍ ପୋଷ୍ଟକୁ ଆପଣମାନେ ନେଇପାରିବେ। ଠିକ୍ ଅଛି। ଆପଣମାନେ କ୍ଲିୟର ହେଲେ କି ନାହିଁ? ସମସ୍ତେ କ୍ଲିୟର ହେଇଥିବେ ମୁଁ ଆଶା କରୁଛି। ତାପରେ ଆସନ୍ତୁ ଆମେ ଜାଣିବା ଇଏ ଏକୁ ଆବେଦନ କେମିତି କରିବେ, ୟାର ରେଜିଷ୍ଟ୍ରେସନ ଆପଣମାନେ କେମିତି କରିବେ। ପ୍ରଥମେ ଦେଖନ୍ତୁ, ଆପଣମାନେ ଯେତେବେଳେ ଅଫିସିଆଲ ୱେବସାଇଟ୍କୁ ଆସିବେ, ତ ଆପଣମାନଙ୍କୁ ଏମିତି ସାଇଟ୍ ଖୋଲିବ। ତେବେ ଦେଖନ୍ତୁ, ଆପଣଙ୍କର ଚାରିଟି ଅପସନ୍ ରହୁଛି। ଚାରିଟି ଅପସନ୍ ଭିତରେ how to apply, ଏଇଟା how to apply କେମିତି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏକୁ ପିଡିଏଫ୍ଟାକୁ ଡାଉନଲୋଡ଼ କରିଦେବେ। ଟୋଟାଲ୍ ଉପରେ ଆପଣଙ୍କର ଡିଟେଲ୍ସ ଅଛି। ତାପରେ ଏଇଟା ଆଡ଼ଭର୍ଟାଇଜମେଣ୍ଟ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସି ସେଟା ଆପଣମାନେ ଏଠି ପାଇଯିବେ। ବାକି ଇଏ ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ, ଇଏ ହେଉଛି ଲଗ୍ଇନ୍। ପ୍ରଥମେ ଆପଣ ଯେବେ ଆବେଦନ କରିବେ, ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଠିକ୍ ଅଛି। ପ୍ରଥମେ କ'ଣ କରିବେ ନା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନିଜ ନାମରେ ଗୋଟେ ରେଜିଷ୍ଟ୍ରେସନ କରିବେ। ଯେତେବେଳେ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣଙ୍କୁ ଲଗ୍ଇନ୍ ପାସୱାର୍ଡ଼ଟି ମିଳିଯିବ। ତାପରେ ଆପଣମାନେ ଏଠି ଲଗ୍ଇନ୍ କରିବେ। ପ୍ରଥମେ ରେଜିଷ୍ଟ୍ରେସନ କରିବା। ତା ପୂର୍ବରୁ କହି ରଖୁଛି, ଉପରେ ଯେଉଁ ନମ୍ବରଟି ଅଛି, ଆପଣ ଦେଖିପାରୁଛନ୍ତି, ଦୁଇଟି ନମ୍ବର ଅଛି। ଏଇ ଦୁଇଟି ନମ୍ବର କେବଳ ଆପଣଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍, ଯାହା ଯାହା ଆପଣଙ୍କର ଡାଉଟ୍ ଅଛି, ଆପଣମାନେ ଏଇ ନମ୍ବରରେ ଆପଣମାନେ ଫୋନ୍ କରିକି ସେମାନଙ୍କ ପାଖରୁ ଡିଟେଲ୍ସ ନେଇପାରିବେ। କ୍ଲିୟର ହେଲେ? ଆସନ୍ତୁ ପ୍ରଥମେ ଆମେ ରେଜିଷ୍ଟ୍ରେସନ କରିବା। ମୁଁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲି। ରେଜିଷ୍ଟ୍ରେସନ ଉପରେ କିଛି କ୍ଲିକ୍ କରିବେ ତ ଆପଣଙ୍କୁ ତଳେ ଏମିତି ସବୁ ଆସିବ। ଠିକ୍ ଅଛି। ତ ଏଠି ଆପଣଙ୍କ ଡିଟେଲ୍ସ କିଛି ଦେବାକୁ ପଡ଼ିବ। ପ୍ରଥମେ ଆପଣମାନେ ଏଠି ନିଜ ନାମ ଦେବେ, ମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ନାମଟି ରହିଛି, ତିନୋଟି ଆପଣଙ୍କର ଷ୍ଟେଜ୍ ରହିଛି, ତିନୋଟି ଷ୍ଟେଜ୍ ରହିଛି। ପ୍ରଥମେ ଫାଷ୍ଟ ନେମ୍। ଫାଷ୍ଟ ନେମ୍ ମାନେ ଆପଣଙ୍କର ଫାଷ୍ଟ ନାମ ଲେଖିବେ, ତାପରେ ମିଡ଼ିଲ୍ ନେମ୍ ରଖିବେ, ତାପରେ ଲାଷ୍ଟ ନାମ ରଖିବେ। ଠିକ୍ ଅଛି। ନାଁ କେବଳ ଟୋଟାଲ୍ ଉପରେ ଦେବେନି। ଏଠି ଫାଷ୍ଟ ନେମ୍ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ମୋ ନାଁ ଯେମିତି ରାକେଶ କୁମାର ମଲ୍ଲିକ, ମୁଁ ଏଠି ଲେଖିବି ରାକେଶ। ଠିକ୍ ଅଛି। ତାପରେ ଏଠି କୁମାର ଲେଖିବି, ଏଠି ମଲ୍ଲିକ ଲେଖିବି। ଠିକ୍ ଅଛି। ଏ ତିନୋଟି ଆପଣ ଯେଉଁ ରହିଛି, ତ ସେମିତି ଆପଣଙ୍କର first name, middle name, last name ରଖିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ୍ ନମ୍ବର। ଏଠି ଦେଖନ୍ତୁ, ଆପଣଙ୍କର ନିଜର 10 ଡିଜିଟ୍ ମୋବାଇଲ୍ ନମ୍ବର ଦେବେ, ଯାହା ଯାହା ମୋବାଇଲ୍ ନମ୍ବର ଅଛି ତାହା ଦେବେ। ତାପରେ ଇମେଲ୍ ID। ମନେ ରଖନ୍ତୁ, ମୋବାଇଲ୍ ନମ୍ବର, ଇମେଲ୍ ID ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ସେଇ ମୋବାଇଲ୍ ନମ୍ବର ଦେବେ ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କର OTP ଆସୁଥିବ, ଆପଣ ବ୍ୟବହାର କରୁଥିବେ। ଆଉ ଇମେଲ୍ ID, ସେଇ ଇମେଲ୍ ID ଦେବେ ଯେଉଁଟା ଆପଣଙ୍କର OTP ଆସୁଥିବ, ଆପଣ ଯେଉଁଟା ବ୍ୟବହାର କରୁଥିବେ। ମନେ ରଖନ୍ତୁ, ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଏଇଟା ନିଜ ନାମର ଥିବା ନମ୍ବରଟା ଦେବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, date of birth। Date of birth ଏଠି ଯେଉଁ କ୍ୟାଲେଣ୍ଡରଟି ଅଛି, ଆପଣ ଏଇ କ୍ୟାଲେଣ୍ଡର କ୍ଲିକ୍ କରିଦେବେ। ଏଠି ଆପଣଙ୍କର ମସିହା, ଆପଣଙ୍କର ଦିନ ଆଉ ମନ୍ଥ ସବୁ ପଳେଇ ଆସିବ। ଠିକ୍ ଅଛି। ତାପରେ ଏଠି ପାସୱାର୍ଡ଼। ପାସୱାର୍ଡ଼ଟି ଏଠି ଆପଣମାନେ ଦେଖନ୍ତୁ, ନିଜ ନାମର ଗୋଟେ ପାସୱାର୍ଡ଼ କରିଦେବେ। ଆପଣଙ୍କ ନାଁ ଏଠି ଆଲଫାବେଟା ନମ୍ବର ଲେଖି ଗୋଟେ ପାସୱାର୍ଡ଼ କରିଦେବେ। ଏଠି କନଫର୍ମ ପାସୱାର୍ଡ଼ ସେଇଟା ଦେବେ। ଦେଇ ସାରିଲା ପରେ ପୁଣି ଆପଣ କ'ଣ କରିବେ ନା, ଏଇ ଯେଉଁ କ୍ୟାପଚା ଅଛି, ଏ କ୍ୟାପଚା ଆପଣମାନେ ଏଠି ଦେଇଦେବେ। କ୍ୟାପଚା ଦେଇକି ଆପଣ ଏଠି ଗେଟେଡ଼ OTP ଆପଣ ଅଛି, ଏଠି କ୍ଲିକ୍ କରିଦେବେ। ଏଠି ଆପଣଙ୍କର OTP ଗୋଟେ ପଳେଇ ଆସିବ। ଠିକ୍ ଅଛି। ଆପଣଙ୍କର ଏଇଠି OTP ଆସିବ, ଆପଣ OTP ହେବ। ଏଠି ଆପଣ ଏଇଭଳିଆ ଗୋଟେ ଅପସନ୍ ଆସିବ, ରେଜିଷ୍ଟ୍ରେସନ୍ ଆପଣମାନଙ୍କର ସକ୍ସେସଫୁଲ୍ ଆପଣଙ୍କର ହେଇଯିବ। ଓକେ, ଆପଣଙ୍କର ଅପସନ୍ ଆସିବ, ଏକୁ ଓକେ କରିଦେବେ। ଠିକ୍। ଇଏ ହେଇସାରିଲା ପରେ ପୁଣି କ'ଣ କରିବେ ନା, ଯେତେବେଳେ ଲଗ୍ଇନ୍ ପାସୱାର୍ଡ଼ ଆପଣଙ୍କ ମୋବାଇଲ୍ ନମ୍ବରକୁ ଇମେଲ୍ ID ପଳେଇ ଆସିବ, କ'ଣ କରିବେ ନା, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ତୀର ଚିହ୍ନ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଏଠି ମୋବାଇଲ୍ ନମ୍ବରଟା ଦେଇଦେବେ। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବର ଦେଇଦେବେ। ଏଠି ପାସୱାର୍ଡ଼ଟି ଦେଇଦେବେ। ପାସୱାର୍ଡ଼ ଦେଇକି ଦେଖନ୍ତୁ, ଏଇ ଯେଉଁ କ୍ୟାପଚା ଯେଉଁ ଅଛି, ଏଠି କ୍ୟାପଚାଟି ଏଠି ଦେଇଦେବେ। ଠିକ୍ ଅଛି। ଦେଇସାରିଲା ପରେ ଏଠି ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଯେଉଁ ଲଗ୍ଇନ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ନେକ୍ସଟ ଏଇଭଳିଆ ଷ୍ଟେପ୍ ଆସିବ। ଏଇଠି ଦେଖନ୍ତୁ, ଆପଣଙ୍କ ଯେଉଁ ତିନୋଟି ଷ୍ଟେପ୍ ରହିଛି, ପ୍ରଥମେ କ'ଣ କରିବେ, ଯେଉଁ ଏରୋ ଚିହ୍ନ ଭଳିଆ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯେଉଁ ଆପ୍ଲାଏ ନାଉ ଅଛି, ଏ ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଇଏ ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଏମିତି ଆପଣଙ୍କର ସାଇଟ୍ ଆସିବ। ଠିକ୍ ଅଛି। ଏଠି ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ପଳେଇ ଆସିଥିବ, ଯେଉଁଟା ଆପଣଙ୍କର କିଛି ଜିନିଷ ଆସିଥିବ। ଏଠି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ନେମ୍ ଲେଖିବେ। ମୁଁ ଯେଉଁଟା ଆପଣଙ୍କୁ ପ୍ରଥମେ କହିଲି ଫାଷ୍ଟ ନାମ, ଏଠି ଦେଖନ୍ତୁ ମିଡ଼ିଲ୍ ନେମ୍, ଏଠି ଆପଣଙ୍କର ଲାଷ୍ଟ ନେମ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ, ଯେଉଁଟା ଆପଣଙ୍କର ମାସ, ଦିନ, ମସିହା ଆପଣଙ୍କର ରହିଲା, ସେଇଟା ଆପଣ ଲେଖିବେ। ଏଇ ଯେଉଁ ତିନୋଟି ଷ୍ଟେପ୍ ଆପଣଙ୍କର ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଦିନ। ଠିକ୍ ଅଛି। କେଉଁ ଦିନ, 1 ଯେମିତି 12 ରହୁଛି ଆପଣଙ୍କର ମାସ ଆଉ ମସିହା ଏଠି ଲେଖିବେ। ଏ ଯେଉଁ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ। ତାପରେ ଅଟୋମେଟିକ୍ ସେ ଏଠି ପଳେଇ ଆସିବ, କେତେ ମାସ କେତେ ଦିନ ସେଇଟା ଅଟୋମେଟିକ୍ ପଳେଇ ଆସିବ। ଯେଉଁମାନଙ୍କର ଓଭର ଏଜ୍ ହେଇଥିବ, ସେମାନଙ୍କର ଏଠି ନେବନି, ରେଡ଼୍ କଲର୍ ହେଇଯିବ। ତାପରେ ଏଠି ଦେଖନ୍ତୁ ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଆପଣ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଆପଣଙ୍କର ଫାଦର ନେମ୍ ଅଛି, ଏଇଟା ଆପଣଙ୍କ ଅଟୋମେଟିକ୍ ସବୁ ପଳେଇ ଆସିବ। ଏସବୁ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ। ମୁଁ ଯେହେତୁ କାହାର ଆବେଦନ କରୁନାହିଁ, ତ ଆପଣଙ୍କୁ ଟୋଟାଲ୍ ଫର୍ମାଟ୍ ଦିଆହେଇଛି, ଆପଣ ସମସ୍ତେ ଜାଣିପାରିବେ। ଠିକ୍ ଅଛି। ଯେଉଁ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ଅଛି, ମୁଁ ସେଇଟା କ୍ଲିୟର କରିଦେଉଛି। ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି "Are you home guard?" ଯେଉଁମାନେ ହୋମ୍ ଗାର୍ଡ଼ ଅଛନ୍ତି, ସେମାନେ ୟାକୁ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ EX କଥା କହୁଛି। ଏଠି ଦେଖନ୍ତୁ, ସବୁ ପଢ଼ିବେ ଭଲ ଭାବରେ। କାହିଁକି ପଢ଼ିବେ ନା, ଏଠି ଆପଣଙ୍କୁ ସ୍ପେଶାଲ୍ କ୍ୟାଟେଗୋରୀ ପାଇଁ ଏଠି କିଛି ଜିନିଷ ଦେଇଛି। ଠିକ୍ ଅଛି। ଯେଉଁଟାକି ମୁଁ ଆପଣଙ୍କୁ ଜୁମ୍ କରୁଛି, ଦେଖନ୍ତୁ। ସପୋଜ୍ ଯଦି ଆପଣମାନେ ହୋମ୍ ଗାର୍ଡ଼ ହେଇଥିବେ, ତାହେଲେ ହୋମ୍ ଗାର୍ଡ଼ ଦେବେ। ଯଦି ଆପଣଙ୍କର EX ଥିବେ, ତାହେଲେ ଏଠି ଆପଣ ୟେସ୍ କରିବେ, ନହେଲେ ନୋ କରିବେ। ତ ଏମିତି ସବୁ ଆପଣମାନେ ଦେବେ, ଏଇଟା ପଢ଼ି ନେବେ। ଠିକ୍ ଅଛି। ଏଇସବୁ ଜିନିଷ ଯାହା ଯାହା ଅଛି ଦେଖନ୍ତୁ, "Are you involved in any crime case?" ଏଠି ଦେଖନ୍ତୁ, ୟେସ୍ କରିବେନି। ୟେସ୍ କଲେ ବହୁତ ଅସୁବିଧା ହେବ। ଏଠି ଆପଣ ନୋ କରିବେ। ଠିକ୍ ଅଛି। ଆପଣମାନେ କୌଣସି ପ୍ରକାର କ୍ରାଇମ୍ ଅଛି ନାହିଁ। ଏଠି ଦେଖନ୍ତୁ, 4 ନମ୍ବର ଆପଣଙ୍କୁ କହୁଛି NCC ଅଛି କି ନାହିଁ। ଯଦି NCC ଥିବ, ୟେସ୍ କରିବେ, ନହେଲେ ନୋ କରିବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ସ୍ପୋର୍ଟସ୍ କୋଟା ପାଇଁ ସେଠି କିଛି କହିଛି। ଆପଣଙ୍କ ସ୍ପୋର୍ଟ କୋଟା ଥିବ କରିବେ, ନହେଲେ ଏଠି ନୋ କରିବେ। ଠିକ୍ ଅଛି। ଏମିତି ସବୁ ଆପଣମାନେ ଏଟାକୁ ଅପସନ୍ ଆପଣ ନିଜେ ଚୁଜ୍ କରି ଆପଣମାନେ ଦେବେ। ଠିକ୍ ଅଛି। ଏଇଠି ଗୋଟେ 7 ନମ୍ବର ଗୋଟେ ଆସିଲା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ସେ କହିଛି, "Have you registered in employment exchange?" ଏଟାକୁ ଦେଖନ୍ତୁ, ୟେସ୍ କରିବେ, ନୋ କରିବେନି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଟାଇପ୍ ଦେଖନ୍ତୁ, ସିଲେକ୍ଟ ଆପଣଙ୍କର ଏକ୍ସଚେଞ୍ଜ ଟାଇପ୍ ଆସିବ। ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଅପସନ୍ ପଳେଇ ଆସିବ। ସେଇଟା ଆପଣ ନିଜ ଏମ୍ପ୍ଲୟମେଣ୍ଟ ଅଫିସର ନାଁଟା ଦେବେ। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର, ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବରଟା ଆପଣଙ୍କର ଥିବ, ସେଇଠି ଆପଣ ଦେବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଟା ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଜେଲ୍ ସର୍କଲ୍, ଯେଉଁ କେଉଁ ଜେଲ୍ ସର୍କଲ୍ ହେଉଛି, ସେଇଟା ଆପଣମାନେ ଅଟୋମେଟିକ୍ ସେଠି ଅପସନ୍ ଆସିବ, ସେଠି ଆପଣ ସିଲେକ୍ଟ କରିଦେବେ। ଠିକ୍ ଅଛି। ଆପଣଙ୍କ ଜେଲ୍ ସର୍କଲ୍ଟା କେଉଁଠି ଅଛି, ଅଟୋମେଟିକ୍ ସେଠି ପଳେଇ ଆସିବ। ତେବେ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ଦେଖାଉଛି 7 ନମ୍ବର। 7 ନମ୍ବରଟା ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଧ୍ୟାନ ସହିତ ଆପଣମାନେ ଏଇଟା ଦେବେ। ଠିକ୍ ଅଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। କ୍ଲିୟର ହେଲେ ସମସ୍ତେ? ଏଠି ଦେଖନ୍ତୁ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସ ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ ୱାର୍ଡ଼ଟି ରହିଛି, ଯେଉଁଟା ଆପଣଙ୍କର ଭିଲେଜ୍ ନାମ ଲେଖିବେ, ଆପଣଙ୍କର ଯେଉଁ ତହସିଲ ରହିଲା, ଆପଣମାନଙ୍କର ପିନ୍କୋଡ଼୍ ଦେଇଦେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, ଆପଣଙ୍କର ଥାନା କେଉଁଠି ଦେଇଦେବେ। କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଏଇଟା ପରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ଏଇଥିରେ ପାର୍ଥକ୍ୟ କ'ଣ ଦେଖନ୍ତୁ। ମୁଁ ସବୁ ପିଲାମାନଙ୍କୁ କହିବି, present address, permanent address same ରଖିଦିଅନ୍ତୁ, ସବୁଠାରୁ ବେଟର୍ ହେବ।
ତେବେ ଏହାକୁ ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ ଉପରେ ଯେଉଁ ଲାଇନ୍ଟା ଆପଣ ଦେଖୁଛନ୍ତି, ପ୍ରଥମ ଯେଉଁଟା ଆପଣଙ୍କ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍, ୟାକୁ ଯଦି ଫିଲ୍ଅପ୍ କରିଦେବେ, ଆଉ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବନି। କ'ଣ କରିବେ ନା, ଏଇ ଯେଉଁ ଠିକ୍ ଚିହ୍ନ ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିଦେବେ, ଅଟୋମେଟିକ୍ ଇଏ ପଳେଇ ଆସିବ। ଏ ସବୁ ଅଟୋମେଟିକ୍ ପଳେଇ ଆସିବ। ଯଦି ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ ମାନେ ଯେଉଁଠି ରହୁଛନ୍ତି ସେଠି ଗୋଟେ ଆଡ୍ରେସ୍ ଅଛି, ଆପଣଙ୍କର ଘର ଯେଉଁ ବାସିନ୍ଦା ସାର୍ଟିଫିକେଟ୍ ମାନେ ଆଡ୍ରେସ୍ ସେଠି ଯଦି ଅଲଗା ଥିବ, ତାହେଲେ ଦେଇପାରିବେ। ମୋ ମତରେ ଯେଉଁମାନେ ବି ଘରେ ଅଛନ୍ତି, ସେମାନେ ନିଜର present address, permanent address same ଦେଇ ଦିଅନ୍ତୁ, ସବୁଠାରୁ ବେଟର୍ ହେବ। ତାପରେ ଆସିଲା ଦେଖନ୍ତୁ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ, 10th pass details ମାଗିଛି, +2 ଡିଟେଲ୍ସ ମାଗିଛି, ଠିକ୍ ଅଛି। ତେଣୁ କରିକି ଆପଣଙ୍କର 10th ପାସ୍ରେ ଯାହା ଯାହା ଆପଣଙ୍କ ଯେତେ ମାର୍କ ଅଛି, ସେଇଟା ମିନିମମ୍ ମାର୍କ କେତେ ଥିଲା, 500 ମାର୍କରୁ କେତେ ମାର୍କ ରଖିଛନ୍ତି, ଟୋଟାଲ୍ ଉପରେ ପରସେଣ୍ଟେଜ୍ ଅଟୋମେଟିକ୍ ପଳେଇ ଆସିବ। ଯେତେବେଳେ ଆପଣମାନେ ନିଜର ପାସିଂ ମାର୍କ ଆଉ ଟୋଟାଲ୍ ମାର୍କ ଦେବେ, ଅଟୋମେଟିକ୍ ଆପଣଙ୍କର ପରସେଣ୍ଟେଜ୍ ପଳେଇ ଆସିବ, ଠିକ୍ ଅଛି। ତାପରେ +2 ମଧ୍ୟ ସେମ୍, ଯେଟା ଦେଖନ୍ତୁ ଟୋଟାଲ୍ ମାର୍କ ଆଉ କେତେ ମାର୍କ ରଖିଛନ୍ତି, ଟୋଟାଲ୍ ଉପରେ ଆପଣଙ୍କ ପରସେଣ୍ଟେଜ୍ ପଳେଇ ଆସିବ। ଏଠି ଦେଖନ୍ତୁ, ଆପଣ କଥା ମନେ ରଖନ୍ତୁ, ଆପଣଙ୍କର 10th ହେଇଗଲା କି ଆପଣଙ୍କର +2 ହେଇଗଲା, ଏଥିରେ କୌଣସି ପରସେଣ୍ଟେଜ୍ ମାର୍କ ନାହିଁ। 10th pass କରିଛନ୍ତି ତ ଆପଣମାନେ ଯାହା ଯାହା ଆପଣଙ୍କର ରହିଛି ମାର୍କ ସେୟା ଦେବେ। ଆପଣମାନେ ଏହା ଭାବିବେନି କି ମୋର ସେକେଣ୍ଡ ଡିଭିଜନ୍ ନାହିଁ କି ଫାର୍ଷ୍ଟ ଡିଭିଜନ୍ ନାହିଁ, ଥାର୍ଡ଼ ଡିଭିଜନ୍ ଅଛି, କିଛି ଅସୁବିଧା ହେବ, ସେମିତି ନୁହେଁ। କେବଳ ଆପଣମାନେ ପାସ୍ କରିଥିବେ ଯଦି ଆପଣମାନଙ୍କୁ ଆବେଦନ କରିପାରିବେ, ପରସେଣ୍ଟେଜ୍ ମାର୍କ କିଛି ବି ନାହିଁ। ଆଉ ଯଦି +3 କରିଥିବେ, +3 କଲେ ବି କିଛି ଏଥିରେ ଡିଟେଲ୍ସ ଦେବେନି। କେବଳ ଯେଉଁମାନେ କେବଳ ଏଥିରେ +2 ମାଗିଛି, 10th ପରେ +2, ତେଣୁକରି +2 ପିଲାକୁ ଆବେଦନ କରିପାରିବେ, ଠିକ୍। ଏଠି ଦେଖନ୍ତୁ ଲାଙ୍ଗୁଏଜ୍ ନାଉ, ଆପଣମାନେ କେଉଁ କେଉଁ ଲାଙ୍ଗୁଏଜ୍ ସବୁ ଜାଣିଛନ୍ତି। ଦେଖନ୍ତୁ ଏଠି ଲାଙ୍ଗୁଏଜ୍ ଅଛି ଓଡ଼ିଆ, ଯେହେତୁ ଆମେ ଓଡ଼ିଆ, ପ୍ରଥମେ ଓଡ଼ିଆ ଦେବେ। ଏଠି ରିଡ୍ ଆପଣମାନେ ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍। ମନେ ରଖନ୍ତୁ, ଯେଉଁ ଲାଙ୍ଗୁଏଜ୍ ଅଛି ଏଠି ସମସ୍ତେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, କେହି ଛାଡ଼ିବନି, ଛାଡ଼ିଲେ ପୁଣି ଅସୁବିଧା ହେବ। ସମସ୍ତେ ତ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, ଜାଣିଥିବେ ନା। ତେଣୁକରି ଏଇଟାକୁ ସମସ୍ତେ କ୍ଲିକ୍ କରିବେ। ଉପର ଯେଉଁ ବକ୍ସ ଭଳିଆ ଅଛି, ଏଇ ଯେଉଁ ବକ୍ସ ଭଳିଆ ଅଛି ଖାଲି ଚିହ୍ନ, ତାପରେ ଆପଣ ଠିକ୍ ଚିହ୍ନ କରିବେ, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ ଆପଣଙ୍କର ମାଗିଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ। ଆପଣଙ୍କର ଦେଖନ୍ତୁ ହାଇଟ୍ ଏଠି ଲେଖିଦେବେ, ଏଠି ଆପଣଙ୍କର ୱେଟ୍ ଲେଖିଦେବେ, ଆପଣଙ୍କର ଚେଷ୍ଟ ଲେଖିଦେବେ, ଏଠି ଚେଷ୍ଟ ଏକ୍ସପ୍ଲେନ୍ କରିଦେବେ। କାହିଁକିନା ଏଇଟା ଆପଣ ଲେଖିବେ ଯେତିକି। ଦେଖନ୍ତୁ ଆପଣଙ୍କୁ ମୁଁ ମାର୍କ କରିଦେଉଛି, ତଳେ ଦେଖାଦେଉଛି। ଦେଖନ୍ତୁ ଏଠି ଆପଣଙ୍କୁ କହିଦେଇଛି ହାଇଟ୍। ଦେଖନ୍ତୁ UR, ଯେଉଁ UR SEBC category ଯେଉଁ ରହିଲେ, ଯେଉଁ ଆପଣଙ୍କର UR SEBC କ୍ୟାଟେଗୋରୀରେ ସେମାନଙ୍କର ହାଇଟ୍ ମିନିମମ୍ 168। ଆପଣମାନେ 168 ଲେଖିପାରିବେ କିମ୍ବା 169 ଲେଖିପାରିବେ କି 170 ଲେଖିପାରିବେ। ତେଣୁକରି ହାଇଟ୍ଟା ମିନିମମ୍ ଆପଣଙ୍କର ରହୁଛି କେତେ ନା 168। ତାପରେ ୱେଟ୍ ଆପଣଙ୍କର 55 କେଜି। ଯଦି 55 କେଜି ଥିବ ଲେଖିବେ, ନହେଲେ 60, ନହେଲେ 70, ନହେଲେ 72। ମାନେ ୱେଟ୍ରେ କିଛି ଫରକ ନାହିଁ, ଆପଣଙ୍କ ୱେଟ୍ ଯେତେ ଥିବ ସେତେ ଲେଖିପାରିବେ, କିନ୍ତୁ 55 କେଜିରୁ କମ୍ କେବେ ଲେଖିବେନି। ଆପଣଙ୍କର ଦେଖନ୍ତୁ ୱେଟ୍ ମାଗିଛି 55 କେଜି, ଯଦି ଆପଣମାନେ 40 କେଜି ଲେଖିକି 45 କେଜି ଲେଖିବେ, ତାହେଲେ ଆପଣଙ୍କର ହେବନି। ତେଣୁକରି ଆପଣମାନେ 55 କେଜି ମାନେ ସେ 55 ପ୍ଲସ୍ ଆପଣମାନେ ଲେଖିବେ, ବୁଝିପାରିଲେ? ଆଉ ଯଦି ବି ଆପଣ ଭାବୁଥିବେ ନାଇଁ ସାର୍ ମୋର ୱେଟ୍ ହେବନି, କିଛି ଡରିବାର ଆବଶ୍ୟକ ନାହିଁ। ଅନୁମାନିକ ଗୋଟେ 55 ଲେଖିଦେବେ। ଯେତେବେଳେ ଇଣ୍ଟରଭ୍ୟୁ ହେବ, ଆପଣମାନେ ଚୁଡ଼ା କଦଳୀ ଖାଇ ପାଣି ପିଇଦେବେ, ପୁରା 2 କିଲୋ ଆପଣଙ୍କ ବଢ଼ିଯିବ, ଟେନସନ୍ ହେବା ଆବଶ୍ୟକ ନାହିଁ, ଠିକ୍ ଅଛି। ସେମିତି ରୂପେ ଆପଣମାନେ ଏଠି ୱେଟ୍ ସବୁ ଦେଖିନେବେ, ଠିକ୍ ଅଛି। ୱେଟ୍ ହାଇଟ୍ ଆପଣମାନେ ଯାହା ଅଛି ତ ସେଇ ହିସାବରେ ଆପଣ ସେଠି ଲେଖିବେ। ଏଇଠି ଦେଖନ୍ତୁ ଆପଣଙ୍କର ଟେଷ୍ଟ ପ୍ରିଫରେନ୍ସ, ଆପଣ କେଉଁ ଜାଗାରେ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ପ୍ରିଫରେନ୍ସ ଆପଣ ଯେଉଁଟା ଚାହିଁବେ ସେଇ ପ୍ରିଫରେନ୍ସ ଆପଣ ଦେବେ, ତ ସେଇ ହିସାବରେ ଆପଣଙ୍କର ଇଏ ହେବ, ଠିକ୍ ଅଛି। ହେଇସାରିଲା ପରେ ଦେଖନ୍ତୁ ଏଇ ଯେଉଁ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ, ୟା ଉପରେ କ୍ଲିକ୍ କରିବେ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଦେଖନ୍ତୁ ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ, ଏଇଟା ଦେଖିନେବେ। ୟା ଉପରେ ଯେତେବେଳେ କ୍ଲିକ୍ କରିବେ, ଟୋଟାଲ୍ ପରେ ଆପଣଙ୍କର ଡିଟେଲ୍ସ ଦେଖିନେବେ ଆପଣ ଠିକ୍ ଠାକ୍ କରିଛନ୍ତି ନାହିଁ, ଠିକ୍ ଅଛି। ଟୋଟାଲ୍ ପରେ ଠିକ୍ ଠାକ୍ ଅଛି ନାହିଁ ସେଇଟା ଦେଖିନେବେ, ନହେଲେ ପୁଣି ଅସୁବିଧା ହେବ। ଇଏ ଯେଉଁ ଆପଣଙ୍କର ଦୁଇଟା ଆପଣଙ୍କର ରହିଛି ଖାଲି ଘର ଯେଉଁଟା ହ୍ୱାଇଟ୍ କଲର୍, ତାପରେ ଠିକ୍ କରିବେ। ଠିକ୍ କରିକି ୟା ପରେ ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ସେ ଆପଣଙ୍କୁ ଅଟୋମେଟିକ୍ ଦେଖେଇଦେବ ଆପଣ କେଉଁଟା ଭୁଲ କରୁଛନ୍ତି କ'ଣ ନାହିଁ, ସେଇଟା ପୁଣି କରେକ୍ସନ୍ କରିଦେବେ। ଯଦି ଆପଣ ସବମିଟ୍ କରିଦେବେ ପୁଣି ଅସୁବିଧା ହେଇଯିବ। ତାପରେ ଯେଉଁ ସେଭ୍ ନେକ୍ସଟ ଅଛି, ୟା ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ନେକ୍ସଟ ଷ୍ଟେପ୍ ଆପଣଙ୍କର ଖୋଲିବ, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ କ'ଣ ଖୋଲିବ ଦେଖନ୍ତୁ, ଆପଣଙ୍କୁ ଏମିତି ଆସିବ। ତାପରେ ଏଠି ଦେଖନ୍ତୁ ଆପଣଙ୍କର ଫଟୋ ଆପଣଙ୍କୁ ମାଗିଛି। ଫଟୋ ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଏମିତି ହେବା ଆବଶ୍ୟକ, ପଛର ଆପଣଙ୍କର ହ୍ୱାଇଟ୍ ହେଲେ ଚଳିବ କି ଆପଣ ବ୍ଲୁ ହେଲେ ଚଳିବ। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ ଏଇଭଳିଆ ଗୋଟେ ନର୍ମାଲ୍ ପାସ୍ ସାଇଜ୍ ଫଟୋ ଆପଣ ଦେବେ। ଏଠି ଯେଉଁ ଆପ୍ଲିକେଟ୍ ଫଟୋ ଅଛି, ୟା ପରେ ଯେଉଁ ଚୁଜ୍ ଫାଇଲ୍ ଅଛି, ୟା ପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଦେବେ। ଏଟା ଯେଉଁ ସାଇଜ୍ଟା ଆପଣଙ୍କ ଦେଖନ୍ତୁ କେତେ ସାଇଜ୍ ହେବା ଦରକାର ନା ଆପଣଙ୍କର 250 କେ ଭିତରେ ହେବା ଦରକାର। JPG format, JPG format 250 କେ ଭିତରେ ଆପଣଙ୍କର ଯେମିତି ହେଉଥିବ। ତାପରେ ଏଠି ସିଗ୍ନେଚର୍ ମଧ୍ୟ ସେମ୍ ଦେଖନ୍ତୁ, ସିଗ୍ନେଚର୍ଟା ଆପଣମାନେ ସେମ୍ ଦେଖନ୍ତୁ। ଏଠି ଦେଖନ୍ତୁ ଆପଣଙ୍କର 250 କେ ଭିତରେ ଆପଣଙ୍କ ହେବା ଆବଶ୍ୟକ। ଏଠି ଚୁଜ୍ ଫାଇଲ୍ ଯେଉଁ ଅଛି ତାପରେ କ୍ଲିକ୍ କରିବେ, ସେ ଆପଣଙ୍କର ସିଗ୍ନେଚର୍ଟା ମଧ୍ୟ ସେତିକି କେ ବି ହେବା ଆବଶ୍ୟକ। ସମସ୍ତେ ମୋବାଇଲରେ ଆବେଦନ କରିପାରିବେ, ମୋବାଇଲରେ ହିଁ ସବୁକିଛି ହେଇପାରିବ, କିଛି ଅସୁବିଧା ନାହିଁ ଅଛି। ଏଠି ଆପଣମାନେ ଏଠି ଗୋଟେ ଦେବେ, ସେଟା ବି ମଧ୍ୟ ଆପଣଙ୍କର 250 କେ ଭିତରେ ଆପଣଙ୍କୁ ହେଉଥିବା ଆବଶ୍ୟକ। ଏଇଟା ଚୁଜ୍ ଦ ଫାଇଲ୍ ଉପରେ କ୍ଲିକ୍ କରିକି ସେଇଟା ଦେବେ। କ୍ଲିୟର ହେଲେ? ତାପରେ 10th pass certificate, 10th pass certificate ଦେଖନ୍ତୁ ଆପଣଙ୍କୁ, ଦେଖନ୍ତୁ ଏଇଟା ଦେବାକୁ ପଡ଼ିବ, ଯେଉଁଟାକି PDF।
PDFଟି ଆପଣ କରିବେ। ତା PDFର କେବେ କେତେ ସାଇଜ୍ ହେବା ଦରକାର ନା 2 MB ଭିତରେ ଆପଣଙ୍କର ରହିବା ଆବଶ୍ୟକ। 2 MB ଭିତରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଦେବେ। ଠିକ୍ ଅଛି। 10th pass ମାଗିଛି, 10th ପାସ୍ର ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ମାନେ ଟୋଟାଲ୍ ଉପରେ ଦେଖନ୍ତୁ, ଚାରୋଟି ଜିନିଷ ଆପଣଙ୍କୁ କହିଛି, ଚାରୋଟି ଜିନିଷ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ମୋବାଇଲରେ ହେଉନି, ତାହେଲେ ଆପଣମାନେ କାମ କରିବେ ତ ସାଇବର କ୍ୟାଫେ ପଳେଇଯିବେ, ସେଠି କମ୍ପ୍ୟୁଟର ସେଣ୍ଟରକୁ ପଳେଇବେ, ସେଠି ଆପଣମାନେ ଅପଲୋଡ଼ କରିବେ। ଯଦି ମୋବାଇଲରେ ଆପଣଙ୍କର ଅସୁବିଧା ହେଉଛି, ତ ପ୍ରାୟତଃ ଯେତିକି କହିଲି ସବୁ ମୋବାଇଲରେ ଆପଣମାନେ ଯେତିକି କରିପାରିବେ। ଆଉ ଏଇ ଯେଉଁ ଜିନିଷଟା ଆପଣଙ୍କ ଚାରୋଟି ଯେଉଁ ରହିଛି, ଅପସନ୍ ରହିଛି, ହୁଏତ ଏଇଟା ମୋବାଇଲରେ ଟିକେ ଅସୁବିଧା ହେଇପାରେ। ଯଦି ଅସୁବିଧା ହେଉଛି, ତାହେଲେ ଆପଣମାନେ କମ୍ପ୍ୟୁଟର ସେଣ୍ଟର ଯାଇକି ଆପଣମାନେ ସେଇଟା ଅପଲୋଡ଼ କରିପାରିବେ। ଠିକ୍ ଅଛି। ଆପଣମାନେ ଏତିକି କରିସାରିଲା ପରେ କାହାଣୀ ଖତମ, ମାନେ ସରିଯିବ। ଠିକ୍ ଅଛି। ଏଠି କୌଣସି ପ୍ରକାର ଚାଲାଣ ମାଗୁନାହିଁ, ଏକ୍ଜାମ୍ ଫିସ୍ ମାଗୁନି, ସବୁ ଫ୍ରି। ଠିକ୍ ଅଛି। ଫ୍ରି ଆପଣମାନେ ଆବେଦନ କରିପାରିବେ। ଆଉ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ଯେଉଁ କହିଲି, ତ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ ଆସିଲା, ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଯଦି ଆପଣଙ୍କର କୌଣସି କନଫ୍ୟୁଜ୍ ଥିବ, ଟୋଟାଲ୍ ଉପରେ how to apply ବୋଲି ଗୋଟେ PDF ଆପଣଙ୍କର ଅଛି, ମୁଁ ଆପଣଙ୍କୁ ଯେଉଁଟା ପ୍ରଥମେ ଦେଖିଲି, ସେଇଟା ଆପଣମାନେ ଡାଉନଲୋଡ଼୍ କରିଦେବେ। ସେଥିରେ ଯାହା ଯେଉଁଭଳି ଭାବରେ କହିଛି, ସେମିତି ଆପଣମାନେ ଆବେଦନ କରିପାରିବେ।